ଦର୍ଶକ ବନ୍ଧୁ, ଏ ଖବର ହୁଏତ ଆପଣଙ୍କୁ ଟିକେ ବିଚଳିତ କରିପାରେ, କାହିଁକି ନା ଏ ହେଉଛି ଆମ ଓଡ଼ିଶାର ଗୋଟିଏ ଘଟଣା, ଖୋଦ୍ ପୁରୀ ଅଞ୍ଚଳରେ। ଆମେ ସାଧାରଣତଃ ବିବାହ ଭୋଜିକୁ ଭିଆଇପି, ଭିଭିଆଇପି ଲୋକଙ୍କୁ ନିମନ୍ତ୍ରଣ କରିଥାଉ। କିନ୍ତୁ ଏଭଳି ଗୋଟିଏ ଖବର ଏବେ ସାମ୍ନାକୁ ଆସିଛି ଯେ ଗୋଟିଏ ବଡ଼ ବିବାହ ଭୋଜିରେ ଭିଆଇପି ବଦଳରେ ଜଣେ ଭିକ୍ଷା ମାଗୁଥିବା ଦମ୍ପତିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଘର ଘର ବୁଲି ଭିକ ମାଗୁଥିବା ଲୋକଙ୍କୁ ଭିକ ଦେଉଥିବା ଲୋକ ନିମନ୍ତ୍ରଣ କାର୍ଡ ଦେଇ ବିବାହ ଭୋଜିକୁ ଡାକିଛନ୍ତି। ଆଉ ସେ ଭିକ୍ଷୁକ ଜଣକ ବଡ଼ ଲୋକଙ୍କ ବାହାଘରକୁ ଆସିଛନ୍ତି ମଧ୍ୟ। ଆଉ ତାଙ୍କୁ ଆୟୋଜକ ଅନ୍ୟ ବନ୍ଧୁବର୍ଗ ଭଳି ପାଛୋଟି ନେଇ ଅତିଥି ଭଳି ସତ୍କାର କରିଛନ୍ତି। ଏହାକୁ ନେଇ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ବୃଦ୍ଧ ଦମ୍ପତିଙ୍କ ବୟସ ହେଉଛି 60ରୁ ଅଧିକ। ପ୍ରତିଦିନ ଘର ଘର ବୁଲି ଭିକ ମାଗି ନିଜ ଗୁଜୁରାଣ ମେଣ୍ଟାନ୍ତି। ତେଣୁ ସେ ଅଞ୍ଚଳରେ ସେ ଲୋକଙ୍କ ପାଇଁ ସେମାନେ ଚିହ୍ନା ମୁହଁ ଥିଲେ। କିନ୍ତୁ ଯେତେ ଚିହ୍ନା ଥିଲେ ବି କ'ଣ ହେଲା, ଦାଣ୍ଡର ଭିକାରୀକୁ କି ସାଧାରଣ ସ୍ୱଚ୍ଛଳ ବର୍ଗର ଲୋକ ସାମାଜିକ କାର୍ଯ୍ୟ କିମ୍ବା ଭୋଜିକୁ କେବେ ଆମନ୍ତ୍ରଣ କରନ୍ତି କି? କିନ୍ତୁ ଏଠି ସମ୍ପୃକ୍ତ ବୃଦ୍ଧ ଭିକ୍ଷୁକ ଦମ୍ପତିକୁ ସସମ୍ମାନେ ଇନଭିଟେସନ କାର୍ଡ ଦେଇ ଡକାଯାଇଥିଲା। ଆଉ ଭିକ୍ଷୁକ ଦମ୍ପତି ପାଇଁ ଏହା ଯେତିକି ବଡ଼ ସମ୍ମାନ ଥିଲା, ତାଠୁ ବଡ଼ ସୁଯୋଗ ଥିଲା ମନ ଭରି ଖାଇବାର। ତେଣୁ ସରଳ ଭିକ୍ଷୁକ ସ୍ୱାମୀ ସ୍ତ୍ରୀ ଯୋଡ଼ି ସଙ୍କୋଚ ଛାଡ଼ି ବାବୁଙ୍କ ନିମନ୍ତ୍ରଣ ରକ୍ଷା କରି ବାହାଘରକୁ ଆସିଥିଲେ। ଛିଣ୍ଡା କନା ଝାଳନାଳ ହୋଇ ବୁଲୁଥିବା ଭିକ୍ଷୁକଙ୍କୁ ବିବାହ ପାର୍ଟିରେ ଦେଖି ଚିହ୍ନିଥିବା ଲୋକ ଚମକି ପଡ଼ିଥିଲେ। କେତେକ ଲୋକ ମୁହଁ ମଧ୍ୟ ମୋଡ଼ି ଦେଇଥିଲେ। ହେଲେ କନ୍ୟା ପିତା ଭିକ୍ଷୁକ ଦମ୍ପତିକୁ ପାଛୋଟି ନେଇ ପରିବାର ଲୋକ ଭଳି ଚର୍ଚ୍ଚା କରିଥିଲେ। ବିବାହ ପାଇଁ ପ୍ରସ୍ତୁତ ଥିବା କନ୍ୟା ମଧ୍ୟ ତାଙ୍କୁ ସମ୍ମାନ ଜଣାଇଥିଲା। ଦାରିଦ୍ର୍ୟତା ଭିତରେ ମଧ୍ୟ ରୀତିନୀତି ଭୁଲି ନଥିଲେ ବୃଦ୍ଧ ଦମ୍ପତି, ଯାହା ଅନେକଙ୍କ ଆଖିରେ ଲୁହ ଆଣିଦେଇଥିଲା। ଭିକ୍ଷୁକ ଦମ୍ପତି କନ୍ୟାକୁ ଆଶୀର୍ବାଦ ଦେବା ସହ ଉପହାର ଭାବେ ଘରୁ ଲୁଗାରେ ବାନ୍ଧି ଆଣିଥିବା କିଛି ରେଜା ବଢ଼ାଇ ଦେଇଥିଲେ। ହେଲେ କନ୍ୟା ପିତା ସେମାନଙ୍କ ସମ୍ମାନ ରକ୍ଷା ପାଇଁ ଗୋଟିଏ ଟଙ୍କା ରଖି ବାକି ପଇସା ଫେରାଇ ଦେଇଥିଲେ। ଆଉ ଏହାପରେ ସେମାନଙ୍କୁ ସୁସ୍ୱାଦୁ ଭୋଜନ ସହ ନୂଆ ଲୁଗା ଦେଇ ବିଦାୟ କରାଯାଇଥିଲା। ଏହି କିଛି ଘଣ୍ଟାର ଆଚାର ବ୍ୟବହାର ଅଭ୍ୟର୍ଥନା ଅନେକ ଗର୍ବ ଅହଙ୍କାରକୁ ଚୁରମାର କରିଥିଲା। ପୁରୀ ଅଞ୍ଚଳର ଜଣେ ସାମ୍ବାଦିକ ହେମନ୍ତ ସେଠୀ ପୁରା ଘଟଣାର ପ୍ରତ୍ୟକ୍ଷଦର୍ଶୀ। ସେ ନିଜ ଫେସବୁକ୍ ଆକାଉଣ୍ଟରେ ଏନେଇ ମର୍ମସ୍ପର୍ଶୀ ପୋଷ୍ଟ କରିଥିଲେ। ହେଲେ କେଉଁଠି ବି ସେ କନ୍ୟା ପିତାଙ୍କର ପରିଚୟ କିମ୍ବା ଠିକଣା ପ୍ରକଟ କରିନାହାନ୍ତି। ଆଉ ଏଥିପାଇଁ କନ୍ୟା ପିତା ତାଙ୍କୁ ଅନୁରୋଧ ବି କରିଥିଲେ, ଯାହା ହେମନ୍ତ ତାଙ୍କ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି। ତେଣୁ ତାଙ୍କ ଅନୁରୋଧ ରକ୍ଷା କରି ହେମନ୍ତ ନାଁ ଗାଁ ଉଲ୍ଲେଖ ନ କରି ଏ ମହାନ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଫେସବୁକ୍ରେ ପୋଷ୍ଟ କରିଥିଲେ। Bureau report, Kalinga Today Live.